ମୁକ୍ତି ଆନ୍ଦୋଳନର ଯୋଦ୍ଧା ବଂଶୀଧର କର ଅଛନ୍ତି ଏବଂ ମହାନ ଗବେଷକ ଅସିତ ମହାନ୍ତି ପ୍ରଭୃତି ଅଛନ୍ତି, ଭାଷା ମୁକ୍ତି ଯୋଦ୍ଧାମାନେ। ଆଜି ଆମମାନେ ଘୋଷଣା କରୁଛୁ ଯେ 39 ଦିନ ପରେ ସରକାରଙ୍କର ନିଷ୍ପତ୍ତିକୁ ଯେଭଳି ଭାବରେ ବିଶ୍ୱାସ କରି ଆମେ ସ୍ଥଗିତ ରଖିଥିଲୁ, ସେଇଭଳି ଆଜି ବିଧାନସଭାର ନିଷ୍ପତ୍ତିକୁ ବିଶ୍ୱାସ କରି, ଭରସା କରି, ଆଇନରେ ଯେଉଁ ପ୍ରଶାସନିକ ବ୍ୟବସ୍ଥା ଭିତରେ ଦଣ୍ଡର ନିର୍ଦ୍ଦିଷ୍ଟ ସଂଜ୍ଞା ନିରୂପଣ ହେବ ସେ ବିଶ୍ୱାସ କରି ଆନ୍ଦୋଳନକୁ ପ୍ରତ୍ୟାହାର ନୁହେଁ, 2 ମାସ ପାଇଁ ସ୍ଥଗିତ ରହିଲା। ଏଇ ଯେଉଁ କଳା ପତାକା ଅଭିଯାନ ସ୍ଥଗିତ ରହିଛି, ଏ ସେଇ ପର୍ଯ୍ୟନ୍ତ ରହିବ ଯେଉଁ 2 ମାସ ପର୍ଯ୍ୟନ୍ତ। ଯଦି ସରକାର ଦଣ୍ଡର ନିର୍ଦ୍ଦିଷ୍ଟ ସଂଜ୍ଞା ନିରୂପଣ ନ କରନ୍ତି, ପୁଣି ଆନ୍ଦୋଳନ ଚାଲିବ। ମାତ୍ର ଏଇ ଯେଉଁ ସଫଳତା, ଏ ସଫଳତାର ଶ୍ରେୟ ସମସ୍ତ ଭାଷା ମୁକ୍ତିଯୋଦ୍ଧା ଏବଂ ମୁଦ୍ରିତ ଏବଂ ଦୃଶ୍ୟଶ୍ରାବ୍ୟ ଗଣମାଧ୍ୟମକୁ ଦେଇ ସେମାନଙ୍କର ଭାଷା ପ୍ରାଣକୁ ପ୍ରଣାମ ମଧ୍ୟ ଆଜିର ଶୁଭାବସରେ କରୁଛୁ।
କାର୍ଯ୍ୟକାରୀ ନେଇକି ଆପଣ କେତେ ଆଶାବାଦୀ?
ନିଶ୍ଚିତ ଭାବରେ।
1954 ଭାଷା ଆଇନ ପୂର୍ବରୁ।
ନିଶ୍ଚିତ ଭାବରେ। ଆପଣଙ୍କର ପୂର୍ବ ଯେଉଁ ପ୍ରଶ୍ନ ଥିଲା, ଶାସନ କଳ ସେତିକି ବେଳେ ମଥାନତ କରେ ଯେତେବେଳେ ଜନମତ ଜାଗ୍ରତ ହୁଏ। ଆଜି ସମଗ୍ର ଓଡ଼ିଶାର ଜାଗ୍ରତ ଜନମତ ଏଭଳି ଏକ ପରିବେଶ ସୃଷ୍ଟି କଲେ, ଯେଉଁଥିପାଇଁ ଗୋଟିଏ ଶାସନ ବ୍ୟବସ୍ଥା 80 ବର୍ଷ ପରେ ପ୍ରଥମ ଥର ପାଇଁ ସମ୍ବିଧାନ ବ୍ୟବସ୍ଥା ଅଛି, ମନ୍ତ୍ରିମଣ୍ଡଳ ବୈଠକ ରାଜଧାନୀ ବାହାରେ ସେତିକିବେଳେ ବସିପାରିବ ଯେତେବେଳେ ଏକ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେବ। ଭାଷା ଆନ୍ଦୋଳନ ଏଭଳି ଜନଚାପ ସୃଷ୍ଟି କଲା, ଯାହାକୁ ସରକାର ଏକ ଜରୁରୀକାଳୀନ ସ୍ଥିତି ଉପୁଜିଛି ଭାବି ପୁରୀରେ ପ୍ରଥମ ଥର ପାଇଁ ରାଜ୍ୟ ରାଜଧାନୀ ବାହାରେ ମନ୍ତ୍ରିମଣ୍ଡଳ ବୈଠକ କଲେ। ଏଇଥିରୁ ପ୍ରମାଣିତ ଜନମତ ଚାପରେ ସରକାର ଏବଂ ବିଧାନସଭା ଆଜି ଗ୍ରହଣ କଲେ।
ଠିକ ଅଛି।